ଦେଖୁଥିଲେ ଯେ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ କୋଉଠି ନା କୋଉଠି ଗିରଫ କରି ପ୍ରଥମେ ଡାକ୍ତରଖାନାକୁ ଆଣିଥିଲା, କ୍ୟାପିଟାଲ ହସ୍ପିଟାଲକୁ। ପରବର୍ତ୍ତୀ ସମୟରେ ସେମାନଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ବଡ଼ କଥା ହେଉଛି, ଯେଉଁ ସାମ୍ବାଦିକ ଜଣକ କାଲି ଆକ୍ରମଣର ଶିକାର ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ଥାନାରେ, ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଲିଖିତ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ବଡ଼ କଥା ହେଉଛି, ସେମାନେ ଉଭୟ ମଦ୍ୟପ ଥିଲେ। ଯେତେବେଳେ ମଦ୍ୟପାନ କରି ରାସ୍ତା ମଝିରେ ଗାଡ଼ି ରଖିଥିଲେ ଏବଂ ସାମ୍ବାଦିକ ଭାଇ ଜଣକ ଯେତେବେଳେ ଖବର ସଂଗ୍ରହ କରି ଫେରୁଥିବା ବେଳେ ତାଙ୍କୁ ଗୋଟିଏ କଥା କହିଥିଲେ, ଆପଣ ରାସ୍ତାରେ କାହିଁକି ଗାଡ଼ି ରଖୁଛନ୍ତି, ରାସ୍ତାକୁ ସାଇଡ୍ କରିଦିଅନ୍ତୁ ଗାଡ଼ିକି। ଏଇ କଥାରେ ଉତ୍ତେଜିତ ହୋଇ ଉଭୟ ଯେଉଁ ଅଭିଯୁକ୍ତ ଦୁଇ ଜଣ ଥିଲେ, ମଦ୍ୟପାନ କରି ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାଇ ନଥିଲେ, କ୍ୟାମେରା ଭାଙ୍ଗିଥିଲେ ଏବଂ ଅନେକ କିଛି କଥା କରିଥିଲେ, ଯେଉଁଥିପାଇଁ କି ସାମ୍ବାଦିକ ଭାଇ ଜଣକ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲା। ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା କରାଯିବ। ଏବଂ ଉଭୟ ଯେଉଁ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତ ପାଖାପାଖି 40 ବର୍ଷରୁ ଅଧିକ ହେବ। ଜଣେ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲାବେଳେ ଅନ୍ୟ ଜଣେ ମଧ୍ୟ ଏକ ପ୍ରାଇଭେଟ୍ ଜବ୍ କରୁଛନ୍ତି। ଯେଉଁ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସର୍ବେଶ୍ୱର ସ୍ୱାଇଁ, ବୟସ 41 ଥିଲାବେଳେ ସେ ମହାଦେବ ନଗରରେ ରହୁଛନ୍ତି, ଲେନ୍ 6, ଲକ୍ଷ୍ମୀସାଗର ରହୁଛନ୍ତି। ଏବଂ ଅନ୍ୟ ଜଣେ ହେଉଛନ୍ତି ଶୁଭକାନ୍ତ ସୁଆର, ଯାହାଙ୍କର ବୟସ ହେଉଛି 37, ସିଏ ପାଖାପାଖି ସେଇ ସମାନ କଥା, ମହାଦେବ ନଗରରେ ରହୁଛନ୍ତି, ଲେନ୍ 6ରେ ରହୁଛନ୍ତି। ଏବଂ ବଡ଼ କଥା ହେଉଛି, ଏତେ ବଡ଼ ସାହସ ସେମାନେ କଲେ କେମିତି? ଜଣେ ସାମ୍ବାଦିକ, ଜଣେ କାର୍ଯ୍ୟରତ ସାମ୍ବାଦିକକୁ ହାତ ଉଠାଇଥିଲେ, ମାଡ଼ ମାରିବାକୁ ପଛାଇ ନଥିଲେ, ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ, ତାଙ୍କ କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଯାହା ଆଜି ଦେଖୁଥିଲେ, ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ପ୍ରଥମେ ଡାକ୍ତରୀ ମାଇନା କରାଗଲା, ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ବଡ଼ ବଡ଼ କଥା ହେଉଛି, ପୋଲିସ କି କି ଦଫା ଲଗାଇଛି ତାହା ମଧ୍ୟ ବଡ଼ ଦେଖିବାକୁ ବାକି ରହିଛି। ଏବଂ ଇଏ ଯେଉଁ ଉଭୟ ମଦ୍ୟପ ଦୁଇ ଜଣ ଥିଲେ, ତାଙ୍କ ଭିତରୁ ଜଣେ ଉଚ୍ଚଶିକ୍ଷିତ ଥିଲାବେଳେ ଜଣେ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲାବେଳେ କେମିତି ଏତେ ସାହସ କଲେ ଜଣେ ସାମ୍ବାଦିକକୁ ହାତ ଉଠାଇବାକୁ? ଏବଂ ସାମ୍ବାଦିକ ଯେତେବେଳେ ନିଜର ଘର ପରିବାର ଛାଡ଼ି ଯେତେବେଳେ ସମ୍ବାଦ ପରିବେଷଣ କରୁଛି, ଖବର ସଂଗ୍ରହ କରୁଛି, ସାଧାରଣ ଲୋକଙ୍କ ପାଇଁ ଏକ ପ୍ରକାର ଦର୍ପଣ ସାଜୁଛି, ସେତେବେଳେ କେଉଁଠି ନା କେଉଁଠି ସାମ୍ବାଦିକକୁ ଆକ୍ରୋଶ ଭାବେ ଆକ୍ରମଣ କରାଯାଉଛି। ଇଏ ଥିଲା ତାର ସ୍ଥିତି। ବର୍ତ୍ତମାନ ଦେଖୁଥିଲେ କେଉଁଭଳି ଭାବେ ତାଙ୍କୁ ବର୍ତ୍ତମାନ ଡାକ୍ତରୀ ମାଇନା କରାଗଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ କୋର୍ଟ ଚାଲାଣ କଲା ପରେ ବର୍ତ୍ତମାନ ଯାହା ସ୍ଥିତି ଦେଖୁଥିଲେ ଯେ ସାମ୍ବାଦିକଙ୍କୁ ଆକ୍ରମଣ କଲା ପରେ ସାମ୍ବାଦିକମାନେ ବର୍ତ୍ତମାନ ନିଜେ ଭୟଭୀତ ଯେ କେଉଁ ପରିସ୍ଥିତିରେ ସେମାନେ ସମ୍ବାଦ ସଂଗ୍ରହ କରିବେ, କେଉଁ ପରିସ୍ଥିତିରେ ସେମାନେ ଖବର ସଂଗ୍ରହ, ତାହା ମଧ୍ୟ ବଡ଼ ପ୍ରଶ୍ନ ହେଉଛି। ଭୁବନେଶ୍ୱର ଭିଡ଼ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।